ହାଇ ଦୋସ୍ତ, ମୁଁ ଅନିତା। ଆଜି ଆମେ ଗୋଟେ ନ୍ୟୁ ପ୍ରକାର ରେସିପି ଦେଖିବା। ଚାଲନ୍ତୁ ଦେଖିବା ଭିଡ଼ିଓଟି। ଦେଖନ୍ତୁ, ଆମେ ଆଜି ଗରମ ଦିନ ପାଇଁ ଆଇସ୍କ୍ରିମ୍ ବନାଇବା। ମୁଁ 2 ବାଉଲ୍ କ୍ଷୀର ନେଇଛି, ବଏଲ୍ କରିଦେବା। ମୁଁ 3 ଚାମଚ ଅମୁଲ ନେଲି। ଏବେ ଆମେ ଅଳ୍ପ ପାଣି ନେଇ ଫେଣ୍ଟି ନେବା, କ୍ଷୀରରେ ଢାଳିଦେବା। ଏବେ 2 ଚାମଚ କର୍ଣ୍ଣଫ୍ଲାୱାର ଦେବା। କର୍ଣ୍ଣଫ୍ଲାୱାର ଦେବା ଫଳରେ ଆଇସ୍କ୍ରିମ୍ ବଢ଼ିଆ ହେଇଥାଏ। 2ଟା ଗୁଜୁରାତି ଗୁଣ୍ଡ କରି ଦେଇଦେବା। 2ଟା ଗୁଜୁରାତିକୁ ପେଷ୍ଟ କରି ଦେଇଦେବା। ଗୁଜୁରାତି ଦେଲି, ମିକ୍ସ କରିଦେବା। ଏଇଭଳି ଭାବେ ସବୁବେଳେ ଆମେ ଘାଣ୍ଟୁଥିବା, କାରଣ ତଳ ଲାଗିଯିବ। ଯେତିକି ମିଠା ଖାଇବା କଥା ସେତିକି ମିଠା ୟୁଜ୍ କରେ। ମୁଁ ଏଠି 3 ଚାମଚ ମିଠା ଦେଲି, ଚିନି ଦେଲି। ଦେଖନ୍ତୁ, କେତେ ବହଳିଆ ହେଇଗଲାଣି। ତ ଏମିତି ଭାବେ ଘାଣ୍ଟି ଚାଲିଥିବା। ବହଳିଆ ହେଇଯାଇଛି ଏବେ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଇସ୍କ୍ରିମ୍ ପାଇଁ ରେଡ଼ି କରିଥିବା କ୍ଷୀରକୁ ଦେଖନ୍ତୁ, ଥଣ୍ଡା ହେଇଗଲାଣି। ଏବେ ଆମେ ଏମିତି ଭାବେ ପ୍ଲାଷ୍ଟିକ୍ରେ ଗ୍ଲାସ୍ ନେଇଯାଇଛି। ଏମିତି ଦେଖନ୍ତୁ, ଆଲୁମିନିୟମ୍ ପେପର୍ ନେଇଛି। ଏମିତି ସବୁ ଦେଇଦେଲେ। ଦେଖନ୍ତୁ, ଆଲୁମିନିୟମ୍ ପେପରକୁ ଆଡ଼୍ କରିବା। ଏବେ ଆମେ 15 ମିନିଟ୍ ଫ୍ରିଜରେ ରଖିଦେବା।
ଏବେ ଆଇସ୍କ୍ରିମ୍ ହେଇଗଲା ଆମର।
ଏବେ ଆମର ରେଡ଼ି ହେଇଛି ଆଇସ୍କ୍ରିମ୍।
ଇଏ କଣ ହେଇଛି ପାକଟା?